ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ରାଜ୍ୟ ନିର୍ବାଚନ କମିଶନ ସଚିବଙ୍କ ପ୍ରେସମିଟ୍କୁ।
ଆଜି 27ଟି ଜିଲ୍ଲାର 64ଟି ବ୍ଲକରେ 1254 ଗ୍ରାମ ପଞ୍ଚାୟତରେ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ମଧ୍ୟାହ୍ନ 12ଟା ସୁଦ୍ଧା 45%ରୁ ଅଧିକ ଲୋକ ଭୋଟ ଦେଇସାରିଲେଣି। ଆମ ପାଖରେ ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ଅଛି, କୌଣସି ଜାଗାରେ କିଛି ଗଣ୍ଡଗୋଳ ହେଇନାହିଁ। କେବଳ ବାଲାଟ ପେପର ତ୍ରୁଟି ଯୋଗୁଁ କେନ୍ଦ୍ରାପଡ଼ାର ଗୋଟେ ଜାଗାରେ ଏବଂ ଯାଜପୁରର ଗୋଟେ ଜାଗାରେ ଗୋଟିଏ ଗୋଟିଏ ପୋଷ୍ଟ ପାଇଁ ନିର୍ବାଚନକୁ ସ୍ଥଗିତ କରାଯାଇଛି। ସେଇ ବୁଥରେ ନିର୍ବାଚନ ଚାଲିଛି। ଗୋଟେ ଜାଗାରେ ସରପଞ୍ଚ ଏବଂ ଗୋଟେ ଜାଗାରେ ୱାର୍ଡ ମେମ୍ବରର ବାଲାଟ ପେପରରେ ତ୍ରୁଟି ଯୋଗୁଁ ସେଠି ନିର୍ବାଚନ ବନ୍ଦ ରଖାଯାଇଛି। ଏନି ସରପଞ୍ଚ ପୋଷ୍ଟଟା ହେଉଛି କେନ୍ଦ୍ରାପଡ଼ାରେ, ୱାର୍ଡ ମେମ୍ବରଟା ହେଉଛି ଯାଜପୁର ଜିଲ୍ଲାରେ। ନାଇଁ, ଯେଉଁ କାଲି ଯେଉଁ 23 ତାରିଖ ଯେଉଁ ରିପୋଲିଂ ହେବ, ସେଥିପାଇଁ କମିଶନ ଗୋଟେ ଇନଷ୍ଟ୍ରକ୍ସନ ଦେଇଛନ୍ତି। ରିପୋଲିଂ ପରେ ଯେଉଁ ବାଲାଟ ବକ୍ସ ଗୁଡ଼ା ଆସିବ, ସେଇଟା ମେନ୍ ଷ୍ଟ୍ରଙ୍ଗ ରୁମ୍କୁ ଯିବ ନାହିଁ, ସେଇଟା ଗୋଟେ ସେପାରେଟ୍ ରୁମ୍ରେ ରହିବ, ସେଇ ଆଡ଼ଜେସେଣ୍ଟ ବିଲ୍ଡିଂରେ ରହିବ। କିନ୍ତୁ ଯେଉଁ ଷ୍ଟ୍ରଙ୍ଗ ରୁମ୍ ମେନ୍ରେ ଅଛି ସେଇଟା ଖୋଲାଯିବ ନାହିଁ। ଆଡ଼ଜେସେଣ୍ଟ ରୁମ୍ରେ ଅଲଗା ଗୋଟେ ଷ୍ଟ୍ରଙ୍ଗ ରୁମ୍ କରିକି ରଖିବେ ଏବଂ ସେଥିପାଇଁ ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସବୁ ଜିଲ୍ଲାମାନେ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ନାଇଁ, ସେଇଠି ପୋଲିସ ବ୍ୟବସ୍ଥା ଅଲରେଡ଼ି କଡ଼ାକଡ଼ି କରାଯିବ ଏବଂ ପୋଲିସ ବାଦେ ସେ ରିପୋଲିଂ ଯେଉଁ ବାଲାଟ ବକ୍ସରେ ହେବ, ସେଇ ବାଲାଟ ବକ୍ସଟା ଗୋଟେ ସେପାରେଟ୍ ଷ୍ଟ୍ରଙ୍ଗ ରୁମ୍ରେ ରହିବ, ମେନ୍ ଷ୍ଟ୍ରଙ୍ଗ ରୁମ୍ରେ ରହିବ ନାହିଁ। ଆଉ ମେନ୍ ଷ୍ଟ୍ରଙ୍ଗ ରୁମ୍ଟା କୌଣସି ପରିସ୍ଥିତିରେ ଖୋଲାଯିବ ନାହିଁ ବୋଲି ଇନଷ୍ଟ୍ରକ୍ସନ ଦିଆଯାଇଛି।
ସାର୍, ତୃତୀୟ ପର୍ଯ୍ୟାୟ ଯୋଉଠି ଭୋଟିଂ ହେଇପାରିନଥିଲା, ତା ପାଇଁ କେତେ ପ୍ରପୋଜାଲ ସବୁ ଆସିଛି ଜିଲ୍ଲାପାଳଙ୍କ?
ହଁ, ତୃତୀୟ ପର୍ଯ୍ୟାୟରେ ଆସିଛି, ପ୍ରପୋଜାଲ ଆସିଛି। ଆମେ ଅଲରେଡ଼ି ପ୍ରୋଗ୍ରାମ ଆପ୍ରୁଭ୍ କରିସାରିଲୁଣୁ। 30ଟି ଜାଗାର ରିପୋଲିଂ ପ୍ରପୋଜାଲ ଆସିଛି। ତା ଭିତରେ କିଛି ଡିଷ୍ଟର୍ବାନ୍ସ ସବୁ ହେଇଛି ଏବଂ କିଛି ବାଲାଟ ପେପର ତ୍ରୁଟି ଯୋଗୁଁ ହେଇଛି। ସେ ସବୁଗୁଡ଼ିକ ନିର୍ବାଚନ 25 ତାରିଖରେ ହେବ।
25 ତାରିଖ।